ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ କି ଆପଣଙ୍କୁ କରୋନା ହେଇଛି କି ନାହିଁ। ତ ଚାଲନ୍ତୁ, କେମିତି କରିବେ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ କେତୋଟି ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖନ୍ତୁ। ତାପରେ ଆପଣମାନଙ୍କୁ କହିବି କି କେମିତି ଆପଣ ମୋ ନିଜ ମୋବାଇଲ ଫୋନ୍ରେ ଚେକ୍ କରିପାରିବେ। କରୋନା ଭାଇରସ ଯୋଗୁଁ ବଢ଼ୁଥିବା ସମସ୍ୟାକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଭଳି ସହରରେ କର୍ଫ୍ୟୁ ଲଗାଇ ଦିଆଯାଇଛି। ଭାରତରେ କରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 400 ଉପରେ ଟପି ସାରିଲାଣି। ଏଣୁ ସଂକ୍ରମଣ ଯେଭଳି ଆଉ ନ ବଢ଼ିବ, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ କରିଛି, ଯାହା ଭାରତ ଇତିହାସରେ ପ୍ରଥମ। ତେବେ କରୋନାକୁ ନେଇ ଏବେ ବି ଲୋକଙ୍କ ମଧ୍ୟରେ ବହୁ ପ୍ରଶ୍ନ ରହିଛି। କରୋନାକୁ ଚିହ୍ନିବାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣମାନେ ଘରେ ବସି ମୋବାଇଲ ମାଧ୍ୟମରେ କେମିତି କରୋନା ଭାଇରସକୁ ଚିହ୍ନି ପାରିବେ। ତ ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ନିଜ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଏ ଲିଙ୍କଟି ଦେଇଛି, ସେ ଲିଙ୍କକୁ କ୍ଲିକ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି। ତ ସେ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏମିତି ଓପନ୍ ହେଇଯିବେ। ତ ଏମିତି ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ପୋଛିବ। ଆପଣ ଦେଖନ୍ତୁ, "How old are you?" ମାନେ ଆପଣଙ୍କୁ କେତେ ବୟସ ହେଇଛି। ତ ଏ ଜାଗାରେ ଆପଣଙ୍କ ବୟସ ଦେଇଦେବେ। ତ ମୁଁ ଦେଖନ୍ତୁ ବୟସ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବୟସ ଦେଲା ପରେ ଏଇ ଡନ୍ ଉପରେ କ୍ଲିକ୍ କରିଦେବେ। ତ ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଆସିବ "Please select your gender", ମାନେ ଆପଣ ପୁଅ କିମ୍ବା ଝିଅ। ତ ମେଲ୍ ଫିମେଲ୍ ଆପଣ ବାଛି ନେବେ। ତ ମୁଁ ଦେଖନ୍ତୁ ମେଲ୍ ଦେଇଦେଲି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ପୁଛିବ କି ଆପଣଙ୍କ "Please let us know your current body temperature." ତ ବଡି ଟେମ୍ପରେଚର୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ଗୋଟେ ବଡି ଟେମ୍ପରେଚର୍ ଦେଇଦେଉଛି ଯେତେ ବି, ତାପରେ ମୁଁ ଆପଣମାନଙ୍କୁ ଦେଖିମି। ଦେଖନ୍ତୁ, ମୁଁ ଦେଉଛି ନର୍ମାଲ। ତ ଦେଖନ୍ତୁ ବନ୍ଧୁଗଣ, ତାପରେ ଆପଣଙ୍କୁ ମାଗିବ, "Are you experiencing any of this symptoms below? Mark all the above applicable." ଯଦି ଆପଣଙ୍କୁ କୌଣସି ଥଣ୍ଡା କିମ୍ବା କାଶ ହେଉଛି, ତ ଆପଣମାନେ ସବୁଥିରେ କ୍ଲିକ୍ କରିବେ କିମ୍ବା ଦେଖନ୍ତୁ ଯେକୌଣସି ଗୋଟିଏ ମଧ୍ୟ ଆପଣ କ୍ଲିକ୍ କରିଦେବେ କିମ୍ବା ଆପଣ ନନ୍ ଅଫ୍ this ଉପରେ ମଧ୍ୟ କ୍ଲିକ୍ କରିପାରନ୍ତି। ତ ଆପଣଙ୍କୁ ଯେଉଁଟା ହେଉଛି ସେ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଇ ନନ୍ ଅଫ୍ this ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଆଉ ଥରେ ମାଗିବ, "Additionally, please verify if you are experiencing any of the symptoms below." ଯଦି ବି ଆପଣଙ୍କୁ ଦେଖନ୍ତୁ କଫ୍ କିମ୍ବା କାଶ ହେଉଛି କିମ୍ବା ଖାଁସି ହେଉଛି, ତ ଆପଣମାନେ ଏଇଟାକୁ ଦେଖନ୍ତୁ ଟ୍ରାନ୍ସଲେଟ୍ କରିନେବେ ଓଡ଼ିଆରେ ଏବଂ ଜାଣିନେବେ। ଯଦି ବି ହେଉନି, ଆପଣମାନେ ଏଇ ନନ୍ ଅଫ୍ the ଉପରେ କ୍ଲିକ୍ କରିଦେବେ। ଯଦି ହେଉଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ ଅଛି "Please select your travel and exposure details." ଯଦି ଆପଣ ଟ୍ରାଭେଲ୍ କରିଛନ୍ତି, ତ ଆପଣମାନେ ଟ୍ରାଭେଲ୍ ଉପରେ କ୍ଲିକ୍ କରିବେ। ନହେଲେ ଦେଖନ୍ତୁ ବନ୍ଧୁଗଣ, "Close contact with confirm COVID in latest day." ଦେଖନ୍ତୁ, ବହୁତ ପ୍ରକାର ଅଛି। ଆପଣମାନେ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିଦେବେ, ଯେଉଁଟା ଟ୍ରାନ୍ସଲେଟ୍ କରିବେ ଏବଂ ପଢ଼ିବେ, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗୋଟେ ଅଛି ନୋ ଟ୍ରାଭେଲ୍ ହିଷ୍ଟୋରୀ, ମାନେ ଆପଣ ଟ୍ରାଭେଲ୍ କରିନାହାନ୍ତି। ସେକେଣ୍ଡ ହେଉଛି no contact with anyone with symptoms, ଆପଣ କୌଣସି ସାଙ୍ଗ ସହିତ ଭେଟିନାହାନ୍ତି କିମ୍ବା କାହା ସହ ଭେଟିନାହାନ୍ତି, ତାପରେ କ୍ଲିକ୍ କରିଦେବେ। ତ ମୁଁ ଦେଖନ୍ତୁ ଯେକୌଣସି ଗୋଟେ ଉପରେ କ୍ଲିକ୍ କରି ଦେଉଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଆସିବ, "Do you have a history of any of this condition?" ଦେଖନ୍ତୁ, ଆପଣମାନେ ହାଇ ବ୍ଲଡ଼ ପ୍ରେସର ଅଛନ୍ତି କି ହାର୍ଟ ଡିଜିଜ୍ ଅଛି କି କିଡ଼ନୀ ଡିଜିଜ୍, ଯାହା ଉପରେ ଅଛି ଆପଣ କ୍ଲିକ୍ କରିଦେବେ କିମ୍ବା ନନ୍ ଅଫ୍ the ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଏଇଟା ଟିକେ ସ୍ଲୋ ନେବ। ଦେଖନ୍ତୁ, ତାପରେ ଆପଣଙ୍କୁ ଆସିଯିବ ଆପଣଙ୍କର ଦେଖନ୍ତୁ କନଫର୍ମ। ଦେଖନ୍ତୁ ବନ୍ଧୁଗଣ, କୌଣସି ଆମେ ଦେଖିନେବା। ଦେଖନ୍ତୁ, "Stay home and take care yourself in home isolation." ଦେଖନ୍ତୁ, ସବୁ ପ୍ରକାର ଆପଣ ଦେଖିପାରୁଥିବେ। "Your health matter to us." ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଏଥିରେ କିଛି ଅଛି, ମୁଁ ଆପଣଙ୍କୁ ପଢ଼ିକି ନିଜେ ଦେଖେଇ ଦେଉଛି। ନହେଲେ ଦେଖନ୍ତୁ, ଆମେ ଏଟାକୁ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ଆମେ କପି କରିନେବା, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି କି ଆମେ ଏଟାକୁ ଟ୍ରାନ୍ସଲେଟ୍ କରିନେବା ଗୁଗଲ୍ ଟ୍ରାନ୍ସଲେଟ୍ରେ। ତ ଟିକେ ରୁହନ୍ତୁ, ମୁଁ ଏଟାକୁ ଟ୍ରାନ୍ସଲେଟ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଆମେ ଦେଖିନେବା କ'ଣ ଲେଖା ହେଇପାରିବେ। ଘରେ ରୁହ ଏବଂ ଘରର ବିଚ୍ଛିନ୍ନତାର ତୁମର ଯତ୍ନ ନିଅ। ପ୍ରତିରୋଧ ଏବଂ ସତର୍କତା ନିମନ୍ତେ ଦେଖନ୍ତୁ, ଲାବୋରେଟୋରୀ ପରୀକ୍ଷା ଏବଂ ଇମେଜିଂ ଇଚ୍ଛାଧୀନ ଅଟେ ଏବଂ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଡାକ୍ତରଙ୍କ ପରାମର୍ଶରେ କୋଭିଡ଼-19 ପରୀକ୍ଷା ଆବଶ୍ୟକ ହୋଇପାରେ। ଯଦି ତୁମର ଅବସ୍ଥା ଖରାପ ହୁଏ, ତେବେ ତୁମର ଲକ୍ଷଣ ଉପରେ ନଜର ରଖ ଏବଂ ଚିକିତ୍ସା କର। ତ ଆପଣଙ୍କୁ ଅଲଗା ପ୍ରକାର ଆସିପାରେ, ଆପଣ ଦେଖିପାରିବେ। ଆପଣଙ୍କୁ କ'ଣ ସେଇ ଏକ୍ଜାମ୍ପଲ୍ ଦେଉଛି, ମାନେ ଉଦାହରଣ ଦେଉଛି। ତ ଆପଣମାନେ ମଧ୍ୟ ସେଇ ହିସାବରେ କାମ କରିପାରିବେ। ଯଦି ଆପଣଙ୍କୁ କାଶ କିମ୍ବା ଥଣ୍ଡା ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯାଇକି ଚେକ୍ କରିନିଅନ୍ତୁ ଆପଣଙ୍କୁ। ତ ଭିଡ଼ିଓଟି ଦେଖିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ।